ଆଜ୍ଞା, ସେ ସୁଶାନ୍ତ ବିଶ୍ୱାଳ, ଡାକ ନାମ ଅକ୍ଷୟ ବୋଲି, ଜଣେ ନିଜକୁ ବିଲ୍ଡର୍ସ ମାନେ ଠକ, ନିଜକୁ ବିଲ୍ଡର୍ସ କହୁଥିଲା, ମୁଁ ବିଲ୍ଡର୍ସ ଆଉ ଚାଲନ୍ତୁ ମିଶିକରି ବିଜନେସ୍ କରିବା, ନହେଲେ ଆପଣଙ୍କୁ ମୁଁ ଜାଗା ଦେବି, ମୋର ଏଠି ଜାଗା ଅଛି, ଜାଗା ଅଛି, ଏସବୁ ମାନେ ମିଛ ପ୍ରତିଶ୍ରୁତି ଦେଇକରି ମୋଠୁ ଇନଷ୍ଟଲମେଣ୍ଟରେ 10 ଲକ୍ଷ ଟଙ୍କା ନେଇଛି, ଯେଉଁଦ୍ୱାରା କି ମଝିରେ ମୁଁ ପୋଲିସରେ ମଧ୍ୟ ମାନେ କେସ୍ କରିଥିଲି।
କ୍ୟାମେରା
ପୋଲିସ ତାକୁ ଧରିଥିଲେ। ଧରିଲା ପରେ ସେ ନିଜେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ପଇସା ସବୁ ଫେରସ୍ତ କରିଦେବି ବୋଲି, କିନ୍ତୁ ତାପରେ ବି ପଇସା ଫେରସ୍ତ ନ କରି କରି ଲୁଚି କରି ବୁଲିଲେ।
ପ୍ରଥମେ କେବେ ଘଟଣାଟା ହେଇଥିଲା ଥାନାରେ?
ଏଟା 7-8 ମାସ, 6-7 ମାସ ପୂର୍ବରୁ ତାକୁ ଥାନାରେ ତାମାନେ ଧରା ହେଇଥିଲା, ଏଇ ଲକ୍ଷ୍ମୀସାଗର ଥାନାରେ, ଏଇ ଲକ୍ଷ୍ମୀସାଗର ଥାନାରେ।
କୋଉ ଥାନା
ତେଣୁ ତାପରେ ମଧ୍ୟ ସେ ଲେଖି ଲୁଖା କରି କହିଲା ଯେ ମୁଁ ପଇସା ଫେରେଇ ଦେବି। ତାପରେ ଯେତେବେଳେ ନ ଫେରେଇଲା, ସେତେବେଳେ ମୁଁ ପୁଣି ଦ୍ୱାରସ୍ଥ ହେଲି ଥାନାରେ। ମୋର ଥାନା ଉପରେ ପୁରା ବିଶ୍ୱାସ ଅଛି, ଆଇଆଇସିଙ୍କ ଉପରେ କି କମିଶନର ପୋଲିସ ଉପରେ। ନିହାତି ସେମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡେଫିନେଟଲି ଆକ୍ସନ୍ ନେବେ। ସେ ମୋତେ କହିଲା ଚାଲନ୍ତୁ ମିଶିକରି ବିଜନେସ୍ କରିବା, ମୁଁ ମୋ ଅଫିସ୍ ଅଛି ବମିଖାଲରେ। ଯେତେବେଳେ ସେ ବିଜନେସ୍ ସେ ନିଜକୁ କେତେବେଳେ ମାନେ ସେ ପରେ ଯେତେବେଳେ ଜାଣିଲି ଟଙ୍କା ନେଇ ସାରିଲା ପରେ କେତେବେଳେ ନିଜକୁ କହୁଛି ମୁଁ ବିଲ୍ଡର୍ସ, କେତେବେଳେ କହୁଛି ପ୍ରଡ୍ୟୁସର, କେତେବେଳେ କ'ଣ କହୁଛି ତା ନିଜ ଠିକ୍ ଠିକଣା ରହୁନି।
ଆଜ୍ଞା, ଆପଣ ସେ ଟଙ୍କା ଦେଲା ବେଳେ କିଛି ଏଗ୍ରିମେଣ୍ଟ କରିନାହାନ୍ତି?
ଆଉ ବହୁତ ଲୋକଙ୍କୁ ସେ ମୋତେ ନୁହେଁ ବହୁତ ଲୋକ, ମୋତେ ନୁହେଁ ବହୁତ ଲୋକଙ୍କଠୁ ସେ ଚୂନ ମାରିଛି, ବହୁତ ଲୋକଙ୍କୁ ସେ ଠକେଇଛି। ଦେଲାବେଳେ ତା ଆକାଉଣ୍ଟରେ ଟଙ୍କା ଯାଇଛି, ଆଉ ଯେଉଁ କେସ୍ ବି ଦେଇଛି ତା ବି ସେ ସାଇନ୍ କରି କରି ସବୁ ନେଇଛି। ସବୁ ପ୍ରୁଫ୍ ମୋ ପାଖରେ, ସବୁ ଏ ରୁ ଜେଡ୍ ପ୍ରୁଫ୍ ଅଛି ବୋଲି ତାକୁ ଆଜି ଆଜ୍ଞା ପୋଲିସ ଧରିଛି। ପ୍ରୁଫ୍ ନଥିଲେ କ'ଣ କେବେ ଧରିଥାନ୍ତା? ମୁଁ ଜାଣିବା ଭିତରେ ବର୍ତ୍ତମାନ ସେ ମୋ ପାଖକୁ ଯେତିକି ରିପୋର୍ଟ ଆଇଲାଣି, 20-25 ଜଣଙ୍କ ପାଖରୁ ସେ ଏଇ ଟାଇପ୍ର ଟଙ୍କା ଠକେଇଛି, ଜାଗା ଦେବ କହି କରି। ମୁଁ ଆପଣଙ୍କୁ ତା ପ୍ରୁଫ୍ ବି ଦେବି। ନିଜ ନାମରେ ସେ ମାରି ଦେଇଛି ବୋର୍ଡ଼। ପରେ ଜାଣିଲି ସେଟା ହେଉଛି ଇନଫୋସିଟି 2 ପାଖରେ ଯେଉଁ ନିଜ ନାମରେ ସେ ବୋର୍ଡ଼ ମାରିଛି, ସେଟା ତାର ନୁହେଁ, ଆଉ ଜଣକାର ବିଲ୍ଡର୍ସର ବୋଲି। ମୋ ପାଖରୁ 10 ଲକ୍ଷ ଟଙ୍କା ନେଇଛି।
କେତେ ଟଙ୍କା ହେଲା, ନଗଦ ଆକାରରେ ନା ଚେକ୍?
ନା, ସବୁ ତା ଆକାଉଣ୍ଟକୁ ମ୍ୟାକ୍ସିମମ୍ ଯାଇଛି, 2.5 ଲକ୍ଷ ଟଙ୍କା ମାତ୍ର କ୍ୟାସ୍ରେ ଯାଇଛି।
ସେ କ'ଣ କରନ୍ତି, ତାଙ୍କର ବୃତ୍ତି କ'ଣ?
ସିଏ ଆଜ୍ଞା ଯେତେବେଳେ ମୋ ପାଖକୁ ଆସିଲା ଜଣେ, ସେ କହିଲା ଯେ ଭାଇ ମୁଁ ବିଲ୍ଡର୍ସ ଅଛି, ତାପରେ ଖୋର୍ଦ୍ଧାରେ ମୋର ବହୁତ କିଛି ଜାଗା ବାଡ଼ି ଅଛି। ଇଭେନ୍ ଖୋର୍ଦ୍ଧା ବି ନେଇକରି ଗଲା, ସେଠି କହିଲା ଏଇ ଜାଗା ଦେବି ଆପଣଙ୍କୁ। ମୁଁ ବହୁତ ବିଶ୍ୱାସୀ ଲୋକ, ତେଣୁ ମୁଁ କହିଲି ହେଇଥିବ ବୋଧେ, ତାମାନେ ସେ ବହୁତ କିଛି କରିବ। ଆମେ ଗୋଟେ ଗ୍ରୁପ୍ ହେଇକରି ଯାଇଥିଲୁ, ସେଠି ପିକନିକ୍ ଫିକନିକ୍ କଲୁ, ସବୁ କଲୁ। ତାପରେ ନିଜ ସାନ ଭାଇକୁ ଆଜ୍ଞା ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଇଏ ହେଉଛନ୍ତି ଜେନାବାବୁ ବୋଲି, ଇଏ ହେଉଛନ୍ତି ଜଣେ କ୍ରିମିନାଲ ଜେନାବାବୁ ବୋଲି। ମୁଁ ପରେ ଯେତେବେଳେ ସେ ଥାନାରେ ଫାର୍ଷ୍ଟ ଟାଇମ୍ ଧରା ପଡ଼ିଲେ, ପରେ ଜାଣିଲି ଯେ ତାଙ୍କ ନିଜ ସାନ ଭାଇ ସିଏ, ନିଜ ସାନ ଭାଇକୁ ବି ସେ ଜେନାବାବୁ ବୋଲି ମାନେ ପରିଚୟ ଦେଉଛନ୍ତି। ମାନେ କେତେ ବଡ଼ ଠକ ଏଇଠୁ ଆପଣ ଜାଣିପାରିବେ। ବୃତ୍ତି ହେଉଛି ଯେତିକି ଯେଉଁ ଆଜ୍ଞା ଏଇ 5-7 ମାସ ଭିତରେ ଯେତିକି ମୁଁ ଖୋଳତାଡ଼ କଲି, ଇଏ କଲି, ଟୋଟାଲି ତାମାନେ ତା ପ୍ରଫେସନ୍ ହେଉଛି ଫ୍ରଡ଼୍, ବହୁତ ଲୋକଙ୍କୁ ଫ୍ରଡ଼୍ କରିଛି। ତେଣୁ ମୁଁ ଚାହୁଁଛି ଯେ ତାମାନେ କୌଣସି ଲୋକ ଏମିତି ଲୋକ ହାବୁଡ଼ରେ ପଡ଼ନ୍ତୁନି, ଜାଗା ଦେବି ଇଏ ଦେବି କହି କରି ବିଭିନ୍ନ ତାମାନେ ଡୁପ୍ଲିକେଟ୍ କାମ, ଡୁପ୍ଲିକେଟ୍ ଏଗ୍ରିମେଣ୍ଟ କରି କରି ଏ ଟାଇପ୍ର କାମ କରୁଛି।
କୋଉ ବିଲ୍ଡର୍ସ ନାଁ କ'ଣ ରଖିଛନ୍ତି?
ସିଏ ଆଜ୍ଞା ବିଲ୍ଡର୍ସ ନାମ ସେ ତ କୁହେ ମୁଁ ତା ନାମ ହେଉଛି, ଆପଣଙ୍କୁ ମୁଁ ଫଟୋ ଦେବି, ତା ନାମ ହେଉଛି ସୁଶାନ୍ତ ବିଶ୍ୱାଳ, କହୁଛି ଗୋଟେ ସମ୍ କ'ଣ ବିଲ୍ଡର୍ସ ବୋଲି, ମାନେ ମୁଁ ବିଲ୍ଡର୍ସରେ ତାକୁ ଆଜ୍ଞା କରିଥିଲେ।
ଆପଣ
ପୋଲିସ ସାମ୍ନାରେ ଯେତେବେଳେ ମୋତେ ପୋଲିସ କହିଲେ ଯେ ଭାଇ ଯାହା ହେଇଛି ହେଇଛି, ଆପଣଙ୍କ ସାଙ୍ଗରେ ଯେହେତୁ ବହୁତ ଦିନର ସମ୍ପର୍କ, ଏ କେସ୍ଟାକୁ ଟିକେ କମ୍ପ୍ରମାଇଜ୍ କରିଦିଅନ୍ତୁ, ଯାହା ବି ଯଦି ନିଜ ଭିତରେ ହେଇପାରିବ ଦେଖନ୍ତୁ। ପୋଲିସ ମୋତେ ଫୋର୍ସ କରିନି, ମୋତେ କହିଲେ ଯଦି ହେଇପାରିବ କିଛି ଦେଖନ୍ତୁ।
ଲେଖାପଢ଼ା କରିଥିଲେ?
ସିଏ ନିଜେ ଲେଖା ପଢ଼ି କହିଲା ଭାଇ କିସ୍ତି ଅନୁସାରେ ମୁଁ ପଇସା ଆପଣଙ୍କୁ ସୁଝିଦେବି, ମୋତେ ଏତେ ପଇସା ଛାଡ଼ି ଦିଅନ୍ତୁ। ମୁଁ ତଥାପି କହିଲି ଯେହେତୁ ଏତେ ଦିନ ମିଶୁଥିଲା ତାକୁ ତଥାପି ମୁଁ ଦୟାରେ କିଛି ପଇସା ଛାଡ଼ି ଦେଇଦେଲି। ତାପରେ ଯେଉଁଦିନ ସେ ପଇସା ଦେବାର ପାଳି ପଡ଼ିଲା, ସେ ଦିନ ପାଖରୁ ମୋବାଇଲ ଫୋନ୍ ବନ୍ଦ କରି ଲୁଚିଲା। ଯେତେବେଳେ ଲୁଚିଲା ତାପରେ ପୋଲିସ ସନ୍ଧାନରେ ଥିଲେ, ଆଜି ତାକୁ ପୋଲିସ ଧରିଲା। ଆଉ ମୋର ପୋଲିସ ଉପରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ, ଆଇଆଇସିଙ୍କ ଉପରେ ଆଉ କମିଶନର ପୋଲିସ ଉପରେ। ଡେଫିନେଟଲି ତାମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କରି ନ୍ୟାୟ ମୋତେ ପ୍ରଦାନ କରିବେ।
ଧନ୍ୟବାଦ।
ଭଲ କରି ଦେଖନ୍ତୁ ଏ ଭଦ୍ରଲୋକର ଚେହେରା। ଇଏ ହେଉଛନ୍ତି ସୁଶାନ୍ତ ବିଶ୍ୱାଳ ଓରଫ ଅକ୍ଷୟ ବାବୁ। ମୁହଁ ଦେଖିଲେ ଯିଏ ନାହିଁ ସିଏ କହିବ ବହୁତ ଭଦ୍ର ଲୋକ ହୋଇଥିବେ ନିହାତି, କିନ୍ତୁ ବାବୁଙ୍କ କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ବାବୁ ପ୍ରଥମେ ଆପଣଙ୍କ ସହିତ ମିଶିବେ, ମିଠା ମିଠା କଥା କହିବେ, ଜାଗା ଦେବେ କହି ଆପଣଙ୍କୁ ଜାଗା ବି ଦେଖାଇବେ, ଜାଗା ଉପରକୁ ନେଇ ଆପଣଙ୍କୁ ହୋମ ପାଠ ବି କରିଦେବେ। ତାପରେ ବାବୁ ଆପଣଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଛୁ ମାରିବେ।
ତାଙ୍କୁ ରଖିଥିଲୁ,
ଏ ବାବୁଙ୍କ ଘର ଖୋର୍ଦ୍ଧା ଡଙ୍ଗରପଡ଼ା ଗୋଡ଼ା। କିଛି ମାସ ତଳେ ଜଣେ
ଏଇ ବାବୁ ଗାଡ଼ି ଚଳଉଥିଲେ, ଗାଡ଼ି ଚଳଉଛନ୍ତି।
ଛଡ଼େଇନୁ, ଛଡ଼େଇନୁ, ଆମେ ଅଟକେଇକି ଜଗିଥିଲୁ।
ବିଜନେସମ୍ୟାନଙ୍କଠୁ ବଡ଼ ବିଜନେସ୍ କରିବେ କହି ପାଖାପାଖି 10 ଲକ୍ଷ ଟଙ୍କା ଚୂନା ମାରି ବାବୁ ଛୁ ମାରିଥିଲେ।
କେସ୍ ଦରକାର ତମେ ଛଡ ତମେ ଡାକିଥିଲ, ତମେ ତା
ବାବୁଙ୍କୁ ଯେତେ ଫୋନ୍ କଲେ ବି ବାବୁ ଧରା ଛୁଆଁ ଦେଉନଥିଲେ।
ମତେ ପୁଣି ଧମକଉଛନ୍ତି ଭାଇ, ଜାଣିଛ ନା ନାଇଁ?
ଧମକିବାର ମାନେ
କିଛି ଦିନ ତଳେ ଠିକ୍
ମତେ ଫୋନ କରିକି କହୁଛନ୍ତି ନେଇକି ଆସିଲ ପିଲା, ମତେ କଣ ଛଡଉଛନ୍ତି।
ସିଏ କହିଲା ରୁହନ୍ତୁ, ମୁଁ କହିଲି ଲୋକଙ୍କଠୁ ପଇସା ନବ, କାଇଁ ମୁଁ ପଇସା ନେବି?
ସୁଶାନ୍ତଙ୍କୁ ପୋଲିସ ଗିରଫ କରିଥିଲା।
ଶୁଣ, ତମେ ଲୋକଙ୍କଠୁ ପଇସା ନବ, ଶୁଣନ୍ତୁ ଆଜ୍ଞା, ତମେ ପଇସା ନବ, ତମେ ପିଲାକୁ ଧମକେଇବ,
ବାବୁ ନିଜର ଭୁଲ ମାନି ସବୁ ଟଙ୍କା ଫେରାଇବାକୁ କହି ଲେଖାପଢ଼ା କରି ଘର ଯାଇଥିଲେ। କିନ୍ତୁ ବାବୁଙ୍କର ପୁଣି ପୁରୁଣା ରୋଗ ଆରମ୍ଭ।
ସାଇଟରେ ସମସ୍ତଙ୍କୁ ଡାକିବୁ। କଣ ତା ମାନେ କହିଲ ତମେ? ବୟସ୍କ ଲୋକ ହବ, ଆଜିକା ଡେଟ୍ରେ ଶୁଣନ୍ତୁ, ପ୍ରୋଜେକ୍ଟ କରୁଥିଲୁ ଆମେ।
ଟଙ୍କା ନ ଦେଇ ଫୋନ ବନ୍ଦ କରି ବାବୁ ଫେରାର। ଯଦି କିଏ ଏ ଭଦ୍ର ମୁଖା ପିନ୍ଧା ସୁଶାନ୍ତ ବିଶ୍ୱାଳଠୁ ଜାଗା କିଣିବାକୁ ଚାହୁଁଛନ୍ତି, ଦୟାକରି କିଣନ୍ତୁ ନାହିଁ, ନହେଲେ ଆପଣ ବି ଠକାମିର ଶିକାର ହେବେ।
ପ୍ରୋଜେକ୍ଟ କରୁଥିଲୁ, ହାଇକୋର୍ଟରେ ପଡିଛି କେସ୍। ତମ ହାଇକୋର୍ଟରେ ପଡିଛି କି ସ୍ୱତନ୍ତ୍ର ଏଫଆଇଆର ଦେଇଛନ୍ତି, କଣ ହେଇଛି? ତମେ ଥାନାକୁ ଗଲେ ଥାନାରେ କଥା ହବା, ହେଲା। ହଁ ସନ୍ତୋଷ ଭାଇ,
ଆଉ ଏ ବାବୁଙ୍କୁ ପୁରା ସହଯୋଗ କରୁଛନ୍ତି ତାଙ୍କ ଟାଉଟର ସାଙ୍ଗ ପ୍ରଶାନ୍ତ ବିଶ୍ୱାଳ ଓରଫ ଜେନା ବାବୁ।
ଏଠି ଅଛି ତମ ପାଖରେ। ଯାଉଛି ଯାଉଛି। ହଁ, ତମେ ଥାଅ, ମୁଁ ହେଲା। ଥାନା ଦେଖ, ତମେ ଯେମିତି ଗୋଟେ ଆମକୁ ଖରାପ ଲାଗୁଛି, ଟୋକା ଟୋକା ହେଇଥାନ୍ତା ଅଲଗା କଥା। ତମେ ଯେମିତି ଶୁଣ, ତମେ ଯାହା କଥାଟା ଏବେ କହିଲନି, ବେପାର ପତ୍ର ଢିଙ୍କି ବଗ ହେଲା।
ଗୋଟେ ଜିନିଷ ଶୁଣ ଅକ୍ଷୟ, ପଇସା ଯଦି ତମେ କାହାର ନେଇଛ, ତା ପଇସା ଫେରାଅ।
ମଉସା,
ହଁ।
ତମେ ଏମିତି ଶୁଣ।
ମଉସା ଶୁଣନ୍ତୁ।